ସଙ୍ଗୀତକାର ଅଭିଜିତ ମଜୁମଦାରଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ଅଧିକ ଚିକିତ୍ସା ପାଇଁ କଟକର ଘରୋଇ ହସ୍ପିଟାଲରୁ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର। ଟ୍ରମା କେୟାର ସେଣ୍ଟରରେ ଚାଲିଛି ଚିକିତ୍ସା। କିଛିଦିନ ହେଲା ଅସୁସ୍ଥ ହୋଇ ହସ୍ପିଟାଲରେ ହୋଇଛନ୍ତି ଭର୍ତ୍ତି। ଯମୁନା ପାଣିରେ ବୁଡ଼ିଲା ରାଜଧାନୀ ଦିଲ୍ଲୀ। ସଚିବାଳୟ ପର୍ଯ୍ୟନ୍ତ ପହଞ୍ଚିଲା ଯମୁନା ବନ୍ୟା ପାଣି। ବୁଡ଼ିଲା ରାସ୍ତାଘାଟ ସହ ଘରଦ୍ୱାର। ତଳି ଅଞ୍ଚଳ ଉବୁଟୁବୁ। ରାସ୍ତା ଉପରେ ପାଣି ଚାଲୁଥିବାରୁ ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ଜାମ୍। 207 ମିଟର ଟପିଲା ଯମୁନା ନଦୀର ଜଳସ୍ତର। ପାହାଡ଼ି ନାଳର ପ୍ରଖର ସ୍ରୋତରେ ଭାସିଯିବା ବେଳେ ଦେବଦୂତ ସାଜିଲେ ଟ୍ରାକ୍ଟର ଡ୍ରାଇଭର। ତିନି ଜଣଙ୍କୁ ଦୌଡ଼ି ପକାଇ କଲେ ଉଦ୍ଧାର। କଳାହାଣ୍ଡି ଥୁଆମୂଳ ରାମପୁରରେ ବର୍ଷା ବେଳେ ବ୍ରିଜ ତଳେ ଆଶ୍ରୟ ନେଇଥିଲେ। ଉପରମୁଣ୍ଡରେ ବର୍ଷା ଯୋଗୁଁ ନାଳରେ ଆସୁଥିଲା ବନ୍ୟା ପାଣି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବାଲେଶ୍ୱର ମଥାନ ନିକଟରେ ବଢୁଛି ଜଳକା। ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା। ଏପଟେ ଆଉ ଚାରୋଟି ଗେଟ୍ ଖୋଲିଲା ମହାନ ହୀରାକୁଦ। 10ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ପାଣି। ଏପଟେ ସ୍ପଷ୍ଟଚିହ୍ନିତ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଦୀପାବଳି ପୂର୍ବରୁ ଦେଶବାସୀଙ୍କୁ ମୋଦି ସରକାରଙ୍କର ବଡ଼ ଭେଟି। 5 ଏବଂ 18% ସ୍ଲାବକୁ ଜିଏସଟି କାଉନସିଲ ବୈଠକରେ ମୋହର। ଆସନ୍ତା 22 ତାରିଖରୁ ସାରା ଦେଶରେ ଲାଗୁ ହେବ। ହଟିଲା 12 ଏବଂ 18% ସ୍ଲାବ। କେନ୍ଦୁପତ୍ରରେ ଜିଏସଟି ହ୍ରାସକୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ। ସ୍ୱାସ୍ଥ୍ୟ ଏବଂ ଜୀବନ ବୀମା ଉପରେ ଲାଗିବନି ଜିଏସଟି। 33 ପ୍ରକାରର ଜରୁରୀ ମେଡିସିନ ଉପରୁ ହଟିଲା ଦ୍ରବ୍ୟ ଏବଂ ସେବା କର। କ୍ଷୀର, ଛେନା, ପନିର ସହ ପାଉଁରୁଟି ଶସ୍ତା। କାର, ବାଇକ୍, ଏସି, ଟିଭି ଉପରେ 28% ବଦଳରେ 18। ଲକ୍ଜୁରୀ ଏବଂ ସିମ୍ସ ଗୁଡ୍ ଉପରେ 40% ସ୍ଲାବ। ଆଜି 5 ଘଣ୍ଟା ସର୍ବସାଧାରଣ ପାଇଁ ଶ୍ରୀଜୀଉଙ୍କର ଦର୍ଶନ ବନ୍ଦ। ସନ୍ଧ୍ୟା 5ରୁ ରାତି 10ଟା ପର୍ଯ୍ୟନ୍ତ ବନ୍ଦ ରହିବ ଦର୍ଶନ। ବାମନ ଜନ୍ମ ନୀତି ପାଇଁ ନୀତି ନିର୍ଘଣ୍ଟ। ସେପଟେ ସନ୍ଧ୍ୟାରେ ପୁରୀ ଗଜପତିଙ୍କ ଶ୍ରୀନଅରରେ ପାଳିତ ହେବ ସୁନିଆ ଉତ୍ସବ।